ଜଗତସିଂହପୁର ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ଭିନ୍ନକ୍ଷମ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ପ୍ରତ୍ୟାରୋପଣ ନିମନ୍ତେ ଏକ ଚିହ୍ନଟ ଶିବିର ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଚ୍ଚିଦାନନ୍ଦ ସାହୁ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ଏଆର୍ସି ଭିନ୍ନକ୍ଷମ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର ଭୁବନେଶ୍ୱରରୁ ଦୁଇ ଜଣ ପେଶାଗତ ପ୍ରଫେସନାଲ ଶ୍ରୀ ନିହାର ରଞ୍ଜନ ସିଂ, ଶ୍ରୀ ଉଦୟନାଥ ମହାରଥୀ ଯୋଗ ଦେଇଥିବା ଭିନ୍ନକ୍ଷମମାନଙ୍କର କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ପ୍ରତ୍ୟାରୋପଣ ନିମନ୍ତେ ମାପଚୁପ କରି ଆଜିର ଶିବିରରେ ମୋଟ ଜିଲ୍ଲାମାନଙ୍କ ମଧ୍ୟରୁ 12 ଜଣ କୃତ୍ରିମ ଗୋଡ଼ ଲଗାଇବା ନିମନ୍ତେ, 9 ଜଣ କୃତ୍ରିମ ହାତ ନିମନ୍ତେ, 10 ଜଣ ଭିନ୍ନକ୍ଷମ ପିଲା ରୂପାନ୍ତରିତ ଜୋତା ତିଆରି ନିମନ୍ତେ ଆର୍ବିଏସ୍କେ ଟିମ୍ମାନଙ୍କ ଦ୍ୱାରା ମାପଚୁପ କରାଯାଇଥିଲା। ମାପଚୁପ ହୋଇଥିବା ଭିନ୍ନକ୍ଷମ ହିତାଧିକାରୀମାନଙ୍କୁ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର ଭୁବନେଶ୍ୱରକୁ ପଠାଯାଉ ପୁନର୍ବାର ଫିଟମେଣ୍ଟ ମାପ କରାଯାଉ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ପ୍ରସ୍ତୁତ କରାଯିବ। ଏହି ଶିବିରରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ସୁନୀଲ କୁମାର ନାୟକ, ବିରିଡ଼ି ନାଉଗାଁ ତିର୍ତ୍ତୋଲ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ, ଜଗତସିଂହପୁର ପୌର ପରିଷଦ ସିଓ ମିସ୍ ସୋନିଆ, ପରିଚାଳକ ଆର୍ବିଏସ୍କେ ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ। ଆଗାମୀ ଭୀମ ଭୋଇ ଭିନ୍ନକ୍ଷମ ସମର୍ଥ ଶିବିରରେ ଉପରୋକ୍ତ ହିତାଧିକାରୀଙ୍କୁ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଯୋଗାଇ ଦିଆଯିବ।
ଆଜ୍ଞା।
ମୁଁ ସୁନୀଲ କୁମାର ନାୟକ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ଜଗତସିଂହପୁର।
ଆଜି ଯେଉଁ ଆମର ଯେଉଁ ଆସିଛନ୍ତି ଲୋକମାନେ, ତାଙ୍କ ବିଷୟରେ କିଛି କହିବେ?
ଆମର ଆକ୍ଚୁଆଲି ଆମ ଡିପାର୍ଟମେଣ୍ଟ ଯେଉଁ SSB department ରହୁଛି, ତା ତରଫରୁ ଆମର ଯେଉଁମାନଙ୍କୁ ଭିନ୍ନକ୍ଷମ ଯେଉଁମାନେ ଅଛନ୍ତି, ଯାହାର କି ଆର୍ଟିଫିସିଆଲ ଲିମ୍ବ ଲଗା ହେବା କଥା, ହାତ କଟିଯାଇଛି, ଗୋଡ଼ କଟିଯାଇଛି, ତାଙ୍କ ପାଇଁ ଆମେ ରେଜିଷ୍ଟ୍ରେସନ୍ ଗୁଡ଼ାଏ କରାହେଇଥିଲା। ତାଙ୍କୁ ଆଜି ଆମେ ମେଜରମେଣ୍ଟ ନିଆହେଉଛି। ୟା ପରେ ତାଙ୍କୁ ଆମେ ଆର୍ଟିଫିସିଆଲ ଲିମ୍ବ ଦେବାକୁ ବ୍ୟବସ୍ଥା କରୁଛୁ। ଭୁବନେଶ୍ୱରରୁ ଏଆର୍ସିର ପ୍ରଫେସନାଲ ଆସୁଛନ୍ତି, ସେମାନେ ଆଜି ମେଜରମେଣ୍ଟ ନେଇକି ଯିବେ ଏବଂ ପରବର୍ତ୍ତୀ 10-15 ଦିନ ଭିତରେ ଆମେ ତାଙ୍କୁ ଗୋଡ଼ ଦେବାକୁ ବ୍ୟବସ୍ଥା କରୁଛୁ।
ମାନେ ବିନା ପଇସା ନା?
ବିନା ପଇସାରେ, ସମସ୍ତଙ୍କୁ ବିନା ପଇସାରେ ଦିଆଯିବ, କାହାରି ପଇସା ଦରକାର ନାହିଁ ଏଥିରେ। ଆଉ ଯଦି ଏଇଭଳିଆ ବି ଆମେ ପ୍ରୋଗ୍ରାମ୍ ଚାଲିବ ଏଇଭଳିଆ, ଯଦି ନେକ୍ସଟ ଆମେ କିଛି ବାହାରନ୍ତି, ଆମେ ପୁଣି ଏଭଳିଆ କ୍ୟାମ୍ପ କରିବାକୁ ବ୍ୟବସ୍ଥା କରିବୁ।
ମୁଁ ବିଏସ୍ଏସ୍ଓ ବିରିଡ଼ି, ଜଗତସିଂହପୁର ଡିଷ୍ଟ୍ରିକ୍ଟ ବିରିଡ଼ି ବ୍ଲକ ବିଏସ୍ଏସ୍ଓ। ଏଠାରେ ଆମର ଗୋଟେ କ୍ୟାମ୍ପ କରାଯାଉଛି। ଆମର କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ କ୍ୟାମ୍ପ କରାଯାଇଛି। ଏଟା ମାଗଣା କରାଯାଇଛି, SSPD department ଥ୍ରୁରୁ କରାଯାଇଛି। ଏଠାରେ ଲୋକମାନେ ଆସିକି ସେମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଯାହା ବି ଅଭାବ ରହିଛି ସେମାନଙ୍କର, ସେମାନେ ମାପ ଦେଉଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ସେମାନଙ୍କୁ ମାଗଣାରେ ଏହାର ପ୍ରତିରୋପଣ ପାଇଁ, କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ପ୍ରତିରୋପଣ ପାଇଁ ସେମାନଙ୍କୁ ସୁବିଧା ସୁଯୋଗ ଦିଆଯାଉଛି।
ଏଇଟା ମାଗଣା ନା ପଇସା ଦେଇ?
ଏଟା ମାଗଣା ଦିଆଯାଉଛି।
କେତେଟା ବ୍ଲକ?
ଆଜ୍ଞା?
କେତେଟା ବ୍ଲକ ଏଇଟା ଭାଗ ନେଇ?
ଜଗତସିଂହପୁର ଶ୍ରୀମନ ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।
नमस्कार, मैं हूं तनुश्री। आप देख रहे हैं अभियान समाचार। देश और दुनिया भर की कुछ खास और सबसे पहले खबर जानने के लिए हमारे चैनल को सब्सक्राइब कीजिए, फेसबुक और इंस्टाग्राम पे हमें फॉलो कीजिए।